ଅସହାୟ ବୃଦ୍ଧାଙ୍କର କରୁଣାବସ୍ଥା ଦଶରଥପୁର ବସାଗଣ୍ଡ ପଞ୍ଚାୟତରେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହା ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ପ୍ରଶାସନର ଅବହେଳା ଯୋଗୁଁ ବହୁ ଗରିବ ଶ୍ରେଣୀର ଲୋକେ ଘର ଖଣ୍ଡିଏ ନ ପାଇ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପରିବାରରେ କେହି ନଥିବାରୁ ବୟସର ଅପରାହ୍ନରେ ଘରଟିଏ ପାଇଁ ସଂଘର୍ଷ କରୁଛନ୍ତି ଜଣେ 70 ବର୍ଷୀୟ ଅସହାୟ ବିଧବା ବୃଦ୍ଧା। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ, ତେଣୁ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଗଣ୍ଡ ଗ୍ରାମର ପାର୍ବତୀ ମାଲିକଙ୍କର କଥା। ପାର୍ବତୀଙ୍କ ସ୍ୱାମୀ ଆରପାରିରେ, ଗୋଟେ ଝିଅ ବାହା ହୋଇ ଶାଶୁଘରେ। ଏବେ ପରିଣତ ବୟସରେ ସେ ଏକାକୀ ଜୀବନ ଅତିବାହିତ କରୁଛନ୍ତି। ସରକାରୀ ଯୋଜନାରେ ମିଳୁଥିବା ଚାଉଳ, 500 ଟଙ୍କାର ବିଧବା ଭତ୍ତାରେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି।
ପାର୍ବତୀ ମଲ୍ଲିକ, ମୋ ସ୍ୱାମୀ ନାଁ ମଙ୍ଗୁଳି ମଲ୍ଲିକ।
ଆପଣ ଏଇ ଯୋଉ ଘରେ ବର୍ତ୍ତମାନ ରହିଛନ୍ତି, ଉପରେ ଛପର ନାହିଁ, କ'ଣ କେମିତି ରହିଛନ୍ତି?
ଅସୁବିଧାରେ ରହିଛି, ଆଉ କ'ଣ।
କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ସରକାର ଦେବେ, ଘର ଦେବେ, ଆଉ ତମେ ତ ଆଇଛ, ସରକାରକୁ ଜଣେଇକି ଦବ ମୋତେ ଆଉ।
ତେବେ ଯେଉଁ ଘରେ ରହୁଛନ୍ତି ସେଥିରୁ ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘର ଭିତରୁ ସୂର୍ଯ୍ୟ ଚନ୍ଦ୍ର ଦିଶୁଛନ୍ତି। ବୟସର ଅପରାହ୍ନରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ପାର୍ବତୀ, ଏହା କହିଛନ୍ତି ଗ୍ରାମବାସୀମାନେ।
ପ୍ରଦୀପ କୁମାର ମଲ୍ଲିକ, ମୋ ଘର ଚଷାଖଣ୍ଡ, ଆମ ଗ୍ରାମ ପଞ୍ଚାୟତ ବି ଚଷାଖଣ୍ଡ, 5 ନମ୍ବର ୱାର୍ଡ଼ରୁ କହୁଥିଲି। ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣ ତ ନିଜେ ଦେଖୁଛନ୍ତି, ତାଙ୍କର ଘରଟି ଶୋଚନୀୟ, ପୁରା ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାନ୍ଥ ବି 2 3 ପଟ ପଡ଼ିଯାଇଛି। ଆଉ ମାଉସୀଙ୍କର ତ କେହି ପୁଅ ପାତି ନାହାନ୍ତି, ଆଉ ସେ ତାଙ୍କର ତ ଯାହା ଭତ୍ତା ଖଣ୍ଡେ 500 ଟଙ୍କା ମିଳୁଛି, ସେଇ 500 ଟଙ୍କାରେ ସେ ଯେମିତି ହେଲେ ଦୁଃଖ କଷ୍ଟେ ଚଳୁଛନ୍ତି। ମାଉସୀ ଆ ଘର ତା ଘର ଏମିତି ରହିକି ଦିନ କାଟୁଛନ୍ତି, ଆଉ କ'ଣ କରିବେ? ତାଙ୍କର ଯେହେତୁ ଘର ନାହିଁ, ଯେଉଁ ଘର ଖଣ୍ଡେ ଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେ ଆଉ କ'ଣ କରିବେ? ପାଣି ଗଡ଼ୁଛି। କିଛି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯଦି କିଛି ସାହାଯ୍ୟ ସହଯୋଗର ହାତ ମିଳେ, ତାହେଲେ ସେ ମାଉସୀଟି ଉପକୃତ ହେବେ ଆଉ ଏ ବର୍ଷା ଝଡ଼ ତୋଫାନରୁ ଟିକେ ରକ୍ଷା ପାଇବେ। ଆଉ
5 ନମ୍ବର ୱାର୍ଡ଼ରେ ଚଷାଖଣ୍ଡ ପଞ୍ଚାୟତରେ ସେ ବହୁତ ଇଏ ଅବସ୍ଥାରେ ଅଛନ୍ତି। ମୋତେ ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯାହା ହଉ, ଏବେ ମୁଁ ତ ଆଗରୁ ତ ନଥିଲି, ଏବେ ଯେଉଁ ଆସିଲା ପରେ 21-22ର ଯେଉଁ ଅଛି ଆମର ଲିଷ୍ଟ, ସେ ଲିଷ୍ଟରେ ତାଙ୍କ ନାଁ ବି ଅଛି, ସିରିଏଲ୍ ଅଛି ତାଙ୍କର 9 ନା 10 ଅଛି, ଟିକେ ମନେ ପଡ଼ୁନି ଠିକ୍ ସେ, ତଥାପି 10 ନା କ'ଣ ଏମିତି ଅଛି ସିରିଏଲ୍। ଆଉ ମୁଁ ବି ତାଙ୍କ ଡକୁମେଣ୍ଟ ଆଣିକି ଅନଲାଇନ୍ ଅପଲୋଡ଼ କରିଦେଇଛି, ଆଉ ସେ ଏଥର ନିଶ୍ଚିନ୍ତ ତାଙ୍କ ଘର ପାଇବେ। ମୁଁ
ଆଉ ଏଭଳି ପରିଣତ ବୟସରେ ସାହାଯ୍ୟ କରିବାକୁ ପାଖରେ ସାହା ବୋଲି କେହି ନାହିଁ। ସ୍ଥାନୀୟ ସରପଞ୍ଚ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ କହିଛନ୍ତି। କେବେ ଅସହାୟ ଗରିବଙ୍କର ସାହା ହେବେ ସରକାର, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।